ହଁ, ଦିଅ, ଦେଇ ଦିଅନ୍ତୁ। ଖେଚେଡ଼ି କରିଦେଲେ ଗୁଆ ଘିଅ ପକେଇବେ, କାରଣ ସେଥିରେ ବହୁତ ଉଷୁନା ଚାଉଳ ମିଶିଛି। ସେ ଅରୁଆ ଚାଉଳରେ ଗୁଆ ଘିଅ ପକେଇଦେଲେ ଆଉ ବାସନା ଅଲଗା ପ୍ରକାର ହବ, ଦେଇଦେଲେ ଭଲ ହବ, ଲୋକେ ଖାଇଯାଆନ୍ତୁ।
ଲୋକମାନେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନୀ ପାଇଁ ଦେଇଥିଲେ।
ସେ ଯୋଉଥିପାଇଁ ଦେଇଥିଲେ, ଘିଅ, ଗୁଆ ଘିଅ ପକେଇକିରି ସେ ଉଷୁନା ଚାଉଳ ଅରୁଆ ଚାଉଳରେ ସେ ମୁଗ ପକେଇଦେବେ, ଖାଇଦେଲେ ଖେଚେଡ଼ି ଭଳିଆ ଚାଲିଯିବ ପେଟକୁ, ସୁବିଧା ହବ।
ଆପଣ ସ୍ୱାଗତ କରୁଛନ୍ତି?
ହଁ, ହେଇଯାଏ, ଖାଇଯାଆନ୍ତୁ। ଗୁଆ ଗୁଡ଼ା ପାନ ଦୋକାନରେ ବିକ୍ରି କରିଦେବେ, ଆଉ କଣ ସେ ପୋତିବେ ନେଇକି ବିକ୍ରି କରିଦେବେ, ଗଲା କାମ ଖତମ। ଜାଣିକି ଆମେ ଜଗନ୍ନାଥଙ୍କୁ ଭିକାରୀ କରିଦେଲେ ଚାଉଳ ମାଗିକି। ଗୋଟେ ଉଷୁନା ଚାଉଳ, ଅରୁଆ ଚାଉଳ, ଗୁଆ ଲୋକ ଦେଲେ କୋଟି କୋଟି ଟଙ୍କା। ମୋ ଗାଁରେ ଜଗନ୍ନାଥଙ୍କର 20,000 କୋଟି ଟଙ୍କାର ସମ୍ପତ୍ତି, କଳା ମୁଗୁନି ପଥର, ଯୋଉ କଙ୍ଗଡ଼ା ପଥର ଖଣି ମୋରମ, ତମେ କାଙ୍ଗାଳ କରିଦେଲ ଚାଉଳ ମାଗିକି। ବାଣ୍ଟି ଦିଅ ଖେଚେଡ଼ି କରି, କିନ୍ତୁ ଗୁଆ ଘିଅ ପକେଇବ।